ରାଜଧାନୀରେ ପୁଣି ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍। ବାର ଓ ହୋଟେଲରେ ଚଢ଼ାଉ ପରେ ଖୋଲିଲା ସେକ୍ସ ରାକେଟ୍ର ଗୁମର। ଗ୍ରାହକ ଓ ଦେହଜୀବୀ ଉଦ୍ଧାର ହେବା ପରେ ଦେହ ବେପାରର ଅସଲ ସତ ପଦାକୁ ଆସିଛି। ବାର୍କୁ ଆସୁଥିବା ଗ୍ରାହକଙ୍କ ଭିତରୁ କେତେକ ନିର୍ଦ୍ଦିଷ୍ଟ ଗ୍ରାହକଙ୍କୁ ଜାଲରେ ଫସାଉଥିଲେ। ଖାଲି ସେତିକି ନୁହେଁ, ୱେବସାଇଟ୍ ବି ଥିଲା ମାଧ୍ୟମ। ଉଦ୍ଧାର ଯୁବତୀମାନେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି।
ଦେହ ବେପାର ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍, ୱେବସାଇଟ୍ ଜରିଆରେ ମେଲିଛି ରୂପ ବଜାର। ସେକ୍ସ ରାକେଟରେ ବାର ଗ୍ରାହକ। ଖୋଲିଲା ହାଇପ୍ରୋଫାଇଲ ସେକ୍ସ ରାକେଟର ଗୁମର। ଫସିଗଲେ ବିଲ୍ଡର, ଜମି ବେପାରୀ ଓ ବ୍ୟବସାୟୀ। ଭୁବନେଶ୍ୱର ଅଶୋକନଗରର ରଙ୍ଗିଲା ବାର ଓ ହୋଟେଲରେ ଚଢ଼ାଉ ବେଳେ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ସେକ୍ସ କାରବାର ପାଇଁ ତିଆରି ହୋଇଥିଲା ହ୍ୱାଟ୍ସଆପ୍ ଗ୍ରୁପ୍, ଯାହାର ଆଡମିନ୍ ଥିଲା ମୁଖ୍ୟ ଦଲାଲ। ମୁଖ୍ୟ ଦଲାଲ ପୋଲିସ ହାତରୁ ଖସି ଯାଇଥିଲେ ବି ଧରାପଡ଼ିଥିବା ଆଉ ଜଣେ ଦଲାଲ ଦୀପୁ ଠାରୁ ମିଳିଛି ଏସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦଲାଲ ଦୀପୁର ବୟାନ ଅନୁସାରେ ଏହି ଗ୍ରୁପରେ ଦେହଜୀବୀ, କିଛି ଗ୍ରାହକ ଓ ମଧ୍ୟସ୍ଥ ଥିଲେ। ଯୋଗାଯୋଗ କରିବା ପରେ ଗ୍ରାହକଙ୍କୁ କିଛି ଯୁବତୀଙ୍କ ଫଟୋ ପଠାଯାଏ। ଯେଉଁ ଯୁବତୀ ଚିହ୍ନଟ ହୁଅନ୍ତି, ସେମାନଙ୍କ ଦାମ ମୁଲଚାଲ ହୁଏ। ଦାମ ଫାଇନାଲ ହେବା ପରେ ହୋଟେଲରେ ପହଞ୍ଚି ଯାଆନ୍ତି ଗ୍ରାହକ।
ଏଇଟା କିଛି ଆମର ଖବର ଅଛି ଯେ କିଛି ୱେବସାଇଟ୍ ଏବଂ ରେ କିଛି ସେମାନେ ନମ୍ବର ଦେଇକରି ଆକୃଷ୍ଟ କରୁଛନ୍ତି କଷ୍ଟମରମାନଙ୍କୁ, ତାର ଭେରିଫିକେସନ୍ କରାଯିବ। ତା ଛଡ଼ା କିଛି ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ସେମାନେ ୟୁଜ୍ କରୁଛନ୍ତି।
ଗତ କିଛି ଦିନ ଧରି ଏମିତି ଢଙ୍ଗରେ ଚାଲିଥିଲା ସେକ୍ସ ରାକେଟ୍, ଯାହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଏଠାରେ ପ୍ରଶ୍ନ ଉଠୁଛି, ଏ ଗୋଟିଏ ବାର୍ ନା ରାଜଧାନୀରେ ଆହୁରି ଅନେକ ବାର୍ରେ ଏପରି ବେଆଇନ କାରବାର ଚାଲିଛି?
ଖାଲି ହ୍ୱାଟ୍ସଆପ୍ ଗ୍ରୁପ୍ ନୁହେଁ, ୱେବସାଇଟ୍ ବି ଆଉ ଗୋଟିଏ ମାଧ୍ୟମ ପାଲଟିଛି ଦେହ ବ୍ୟବସାୟର। ୱେବସାଇଟ୍ରେ ରାଜଧାନୀରେ କଲଗାଲ ପାଇଁ ନମ୍ବର ବି ରହିଛି। ଗ୍ରାହକମାନେ ସେହି ନମ୍ବରରେ ଯୋଗାଯୋଗ କରି ହୋଟେଲରେ ଯୁବତୀଙ୍କ ସହ ରାତି କଟାନ୍ତି। ଚତୁରତାର ସହ ବାରକୁ ଆସୁଥିବା ଗ୍ରାହକମାନେ ବି ଦଲାଲଙ୍କ ଜାଲରେ ପଡ଼ନ୍ତି। ବାର ଭିତରେ ଥିବା ଯୁବତୀଙ୍କୁ ପସନ୍ଦ କରିବା ପରେ ହୋଟେଲକୁ ନେଇଯାଆନ୍ତି ଗ୍ରାହକ। ଏ ରାକେଟ ପଛରେ କୁଖ୍ୟାତ ଦେହ ଦଲାଲ ସୁନୀଲ ମେହେର ଓ ତାର ସହଯୋଗୀ ସୋମେଶ ପଣ୍ଡାର ହାତ ଥିବା କୁହାଯାଉଛି। ରଙ୍ଗିଲା ବାର ଓ ହୋଟେଲରେ ସେକ୍ସ ରାକେଟ ଚାଲୁଥିବା ନେଇ ଖବର ଥିଲା କ୍ୱିକ୍ ଆକ୍ସନ ଟିମ୍ ପାଖରେ। ଆଉ ଚଢ଼ାଉ ବେଳେ ସବୁ ସତ ପଦାକୁ ଆସିଛି। ଏହା ପୂର୍ବରୁ ବେଆଇନ ଡ୍ୟାନ୍ସ ବାର୍ ଚାଲୁଥିବା ଅଭିଯୋଗରେ 2017ରେ ରଙ୍ଗିଲା ବାର୍ରେ ଚଢ଼ାଉ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ଏପରିକି ଲାଇସେନ୍ସ ରଦ୍ଦ ପାଇଁ ବି ସୁପାରିଶ କରାଯାଇଥିଲା। ଏ ଘଟଣା ପରେ ଆବଶ୍ୟକ ପଡ଼ିଲେ ଲାଇସେନ୍ସ ରଦ୍ଦ ପାଇଁ ଚିଠି ଲେଖାଯିବ ବୋଲି କହିଛନ୍ତି ଡିସିପି।
ଏଇ ଯେଉଁ କେସ୍ ଛଡ଼ା ମଧ୍ୟ ଆପଣ ଯେଉଁ ଆଙ୍ଗେଲ କହୁଛନ୍ତି, ସେ ଆଙ୍ଗେଲକୁ ଆମେ ଦେଖିବୁ। ଯଦି ତାର କିଛି ଲୋକ କିମ୍ବା ତାର ଆକ୍ଟିଭିଟି କିଛି ପରିଲକ୍ଷିତ ହେଉଛି, ତା ଏଗେନଷ୍ଟ ଆକ୍ସନ୍ ଅଛି। ବର୍ତ୍ତମାନ ସେମିତି ତଦନ୍ତ ସେପର୍ଯ୍ୟନ୍ତ ଯାଇନି। ତଦନ୍ତରେ ଆସିଲେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେବେ ଧରାହେବ ସେକ୍ସ ରାକେଟର ମାଷ୍ଟର ମାଇଣ୍ଡ? ରାଜଧାନୀରେ ଏମିତି ଆହୁରି କେତେ ବାର୍ରେ ଚାଲୁଛି ସେକ୍ସ ରାକେଟ? ସହର ଉପକଣ୍ଠରେ ଥିବା କିଛି ବାର୍ରେ ଏମିତି ଅନୈତିକ କାର୍ଯ୍ୟ ଚାଲୁଛି କି? କେବଳ ସେକ୍ସ ରାକେଟ ନା ଆଉ କିଛି ବେଆଇନ କାର୍ଯ୍ୟ ବି ଚାଲୁଛି ବାର୍ ଭିତରେ? ବେଆଇନ ବାର୍କୁ ବନ୍ଦ କରିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଏମିତି କିଛି ପ୍ରଶ୍ନ ଘେରରେ ଏବେ commissionerate police. Bhubaneswar camera person Batakrishna ସାହୁଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।